ଗ୍ୟାଙ୍ଗଷ୍ଟର ହାଇଦର ଏସିବିରୁ ଚମ୍ପଟ ପରେ କଟକ ସମେତ ପଡ଼ୋଶୀ ଜିଲ୍ଲାର ସୀମା ସିଲ୍। ରାତି ସାରା ଚାଲିଛି ସର୍ଚ୍ଚ ଅପରେସନ। ପୋଲିସ କମିଶନର କହିଲେ, ଶୀଘ୍ର ଠାବ ହେବ କୁଖ୍ୟାତ ଗ୍ୟାଙ୍ଗଷ୍ଟର। ଆଜିଠୁ ଆସନ୍ତା 14 ତାରିଖ ଯାଏଁ ସାରା ଦେଶରେ ଚାଲିବ ଟିକା ଉତ୍ସବ। ଯୋଗ୍ୟ ବିବେଚିତ ବ୍ୟକ୍ତିଙ୍କୁ ଟିକାକରଣ ଅଭିଯାନରେ ସାମିଲ ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ଟିକାର ଶୂନ୍ୟ ଅପଚୟ ଉପରେ ଧ୍ୟାନ ଦେବାକୁ ମୋଦିଙ୍କ ଗୁରୁତ୍ୱ। ଦେଶରେ ଭୟାନକ କରୋନା ସ୍ଥିତି। ପ୍ରତିଦିନ ସଂକ୍ରମିତ ହେଉଛନ୍ତି ଲକ୍ଷାଧିକ ବ୍ୟକ୍ତି। ମହାରାଷ୍ଟ୍ରରେ ସ୍ଥିତି ଉଦ୍ବେଗଜନକ। ରାଜ୍ୟ ଛାଡୁଛନ୍ତି ବହୁ ପ୍ରବାସୀ। ସେପଟେ ଓଡ଼ିଶାରେ ପୋଲିସର କଡ଼ାକଡ଼ି ସ୍ପେଶାଲ ଡ୍ରାଇଭ୍। ଉପନିର୍ବାଚନ ପାଇଁ ସରଗରମ ପିପିଲି ପଲିଟିକ୍ସ। ହେଭିୱେଟ୍କୁ ନେଇ ବିଜେଡି ଏବଂ ବିଜେପିର ଜୋରଦାର ପ୍ରଚାର। ସେପଟେ ଅଜିତ ମଙ୍ଗରାଜଙ୍କୁ କରୋନା ପରେ ଅକଳରେ କଂଗ୍ରେସ। ଚାଉଳ ମିଳୁଛି ଟଙ୍କାରେ, କିନ୍ତୁ ପାଣି ପାଇଁ ଖର୍ଚ୍ଚ ସପ୍ତାହକୁ 60। ଖୋର୍ଦ୍ଧା ଟାଙ୍ଗିରେ ଜଳସଙ୍କଟର ଉତ୍କଟ ଚିତ୍ର। ଜଳାଶୟରେ ମଧୁର ଜଳ ଅଭାବ ଯୋଗୁଁ ବର୍ଷ ତମାମ କିଣା ପାଣି ପିଉଛନ୍ତି ଲୋକେ। 4 ବର୍ଷ ପରେ ବି ସରୁନି ମେଗା ଜଳ ପ୍ରକଳ୍ପ। କୋଭିଡ କଟକଣା ଭିତରେ ବ୍ରହ୍ମପୁରର ଠାକୁରାଣୀ ଯାତ୍ରା ଆରମ୍ଭ। ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଅସ୍ଥାୟୀ ମନ୍ଦିରରେ ମାଙ୍କ ପାଖରେ ଭୋଗ ବାରଣ, ମାନସିକ ବେଶ ବି ବନ୍ଦ। ବଙ୍ଗ ଆଇପିଏଲ୍ ମହାସମର। ଧାୱନ ଏବଂ ପୃଥ୍ୱୀ ଶଙ୍କର ବିସ୍ଫୋରକ ବ୍ୟାଟିଂରେ ଚେନ୍ନାଇ ଚିତପଟାଙ୍ଗ। 7 ୱିକେଟ୍ରେ ଜିତିଲା ଦିଲ୍ଲୀ କ୍ୟାପିଟାଲ୍ସ।